ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ମୋ ପଛରେ ଦେଖିପାରୁଥିବେ ଦୁଇଟି ନାରୀଙ୍କର ଚିତ୍ର ରହିଛି, ଲେଖାଯାଇଛି ବିଷ୍ଣୁପ୍ରିୟାରୁ କାହିଁକି ହଂସିତା। ଇଏ ବିଷ୍ଣୁପ୍ରିୟା ଯିଏ, ହଂସିତା ଅଭିଲିପ୍ସା ହେଉଛନ୍ତି ସେ। ପ୍ଲାଷ୍ଟିକ୍ ସର୍ଜରୀ କରି ସୁନ୍ଦରୀ ହେଇଯାଇଛନ୍ତି। ହଂସିତାଙ୍କର ପୁରୁଣା ଚେହେରା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। 2017ରେ ନର୍ଲା ବାଗପୁର ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ସେ। 2018 ମାର୍ଚ୍ଚ 26 ତାରିଖରେ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଥିଲେ। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେ ସମୟର ଦୃଶ୍ୟ। ଟିକେ ଭଲକି ଦେଖନ୍ତୁ, ଏ ହେଉଛନ୍ତି ସେ ସମୟର ଆଉ ଏବେକାର ହଂସିତାଙ୍କ ଚେହେରାର ଫରକ, ଦୁଇଟି ଚେହେରା। ଇଏ ହେଉଛନ୍ତି ସେ, ଇଏ ସେ ସମୟର ଚିତ୍ର ରହିଛି ଏବଂ ବର୍ତ୍ତମାନର ଚିତ୍ର ଆପଣ ଦେଖିପାରୁଥିବେ। ଆପଣ ଅନେକ ଟିଭିରେ, ପେପରରେ ତାଙ୍କର ଫଟୋ ଦେଖୁଥିବେ। ଦୁଇଟି ଚେହେରା କିନ୍ତୁ ଗୋଟିଏ ପରିଚୟ ଆଉ ରୂପ ପୁରା ଅଲଗା ହୋଇଯାଇଛି। ତାଙ୍କ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ଆରମ୍ଭ ହୋଇଥିଲା ଭୁବନେଶ୍ୱରରୁ। ନିଜର ଚେହେରା ପରିବର୍ତ୍ତନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଫେସ୍ ଲିଫ୍ଟିଂ, ବାରିଆଟ୍ରିକ୍ ସର୍ଜରୀ କରି ଚେହେରାକୁ ଆକର୍ଷଣୀୟ କରିଥିଲେ। ଅନେକ ସର୍ଜରୀ ନିଜକୁ ଆକର୍ଷଣୀୟ କରିବା ପାଇଁ ସେ କରିଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ଭିଡ଼ିଓଟି ଭାଇରାଲ ହୋଇଛି ସେ ସମୟରେ ଯେତେବେଳେ ସେ ଲୋୟର ପିଏମ୍ଜିରେ ଆସିଥିଲେ, ଆନ୍ଦୋଳନରେ ବସିଥିଲେ, ଯେତେବେଳେ ସେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ହଂସିତା ଅଭିଲିପ୍ସା କୋଟି କୋଟି ଟଙ୍କା ଠକେଇ କରିଛନ୍ତି ଏବଂ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ରିମାଣ୍ଡରେ ଆସି ତାଙ୍କୁ ପଚରାଉଚରା ସରିଛି ଏବଂ ବିଭିନ୍ନ ନୂଆ ନୂଆ ତଥ୍ୟ ମଧ୍ୟ ତାଙ୍କଠାରୁ ତଦନ୍ତକାରୀ ସଂସ୍ଥା ଉଗାରିଛନ୍ତି ଏବଂ ଆହୁରି ମଧ୍ୟ ଆଗକୁ ଏ ଧାରା ଜାରି ରହିବ ବୋଲି କୁହାଯାଉଛି। ଇଏ ପୂର୍ବ ଚେହେରା ଏବଂ ଇଏ ହେଉଛି ବର୍ତ୍ତମାନର ଚେହେରା। ୱେଟ୍ ଲସ୍ କରିବା ପାଇଁ ମଧ୍ୟ ସର୍ଜରୀ କରିଛନ୍ତି ଏବଂ ଆଉ ଟିକେ ଅଧିକ ଆକର୍ଷଣ ଦେଖିବା ପାଇଁ ଯେଭଳି ବର୍ତ୍ତମାନ ଚାଲିଛି ଯୁଗରେ, ସେଭଳି ସର୍ଜରୀ ସେ କରିଛନ୍ତି। ଏବଂ ଏ ସର୍ଜରୀ ପ୍ରକୃତରେ କେତେ ଠିକ୍, ଏହାଦ୍ୱାରା ଶରୀର ଉପରେ କିଛି ପ୍ରଭାବ ପଡ଼ିବ କି, ଇଏ ମଧ୍ୟ ପ୍ରଶ୍ନ ରହିଛି। କିନ୍ତୁ ବଡ଼ ପ୍ରଶ୍ନ ଏହା ଯେ କାହିଁକି ସେ ବିଷ୍ଣୁପ୍ରିୟାରୁ ହଂସିତା ହେଇଗଲେ, କାହିଁକି ନିଜ ଚେହେରାକୁ ବଦଳାଇବା ପାଇଁ ଗଲେ, କାହିଁକି ଏତେ ସବୁ ସର୍ଜରୀ କଲେ, କାହିଁକି ପ୍ଲାଷ୍ଟିକ୍ ସର୍ଜରୀ କଲେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀ ତ୍ରିପାଠୀ, ପ୍ରଥମେ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ପ୍ରକୃତରେ ହେଇଥିବ ଯେ ଏଇ ସବୁ ଠକେଇ କରିବା ପାଇଁ ସେ ବିଷ୍ଣୁପ୍ରିୟାରୁ ହଂସିତା ହେଇଗଲେ, ପ୍ଲାଷ୍ଟିକ୍ ସର୍ଜରୀ କଲେ, ନିଜ ଚେହେରାକୁ ପରିବର୍ତ୍ତନ କରିଦେଲେ?
ଏକ୍ଜାକ୍ଟଲି, ଆପଣ ଠିକ୍ କାରଣଟା ଧରିଛନ୍ତି। ପ୍ରଥମେ ସେ ଯେତେବେଳେ ରାଜନୀତିକୁ ବ୍ୟବସାୟର ରୂପ ଦେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ବୋଧହୁଏ ତାଙ୍କର ସେ ବିଜନେସଟା ଠିକ୍ଠାକ୍ ଚାଲିଲାନି। ପ୍ରକୃତରେ ସେବା ମନୋବୃତ୍ତି ନେଇକରି ସେ ରାଜନୀତି କରୁନଥିଲେ, ଅର୍ଜନ କରିବା ପାଇଁ ସେ ରାଜନୀତି ବୋଧହୁଏ କରୁଥିଲେ ଏବଂ ତାଙ୍କ ଚେହେରା, ତାଙ୍କ ବେପାର ବୋଧହୁଏ ଠିକ୍ ଚାଲିଲାନି। ତେଣୁ ସେ ଭାବିଲେ, ଏ ରୂପ ତ ଲୋକ ସବୁ ମୋର ଦେଖି ସାରିଛନ୍ତି, ଏଥିରେ ତ ମୁଁ ବିକେଇଲିନି, ତେଣୁକରି ଆଉ ଗୋଟେ ନୂଆ ରୂପ କିଛି ଅର୍ଥ ବିନିମୟରେ ଆପଣେଇକିରି ଆଉ ଗୋଟେ ନୂଆ ପ୍ରକାର ବ୍ୟବସାୟ ଧରିବା, ସେଥିରେ କାଳେ ଲାଭ ହେବ। ତେଣୁ ସେ ନିଶ୍ଚିତ ଭାବରେ ସେଇ କଥାଟା ତାଙ୍କ ମୁଣ୍ଡ ଭିତରକୁ ପଶିଛି ଏବଂ ସେ ପୁରୁଣା ତାଙ୍କର ଚେହେରାକୁ ବଦଳେଇକିରି ନୂଆ ଚେହେରା ଆପଣେଇ ସେ ତାଙ୍କର ନୂଆ ବେପାର କରିଛନ୍ତି ଏବଂ ସେଥିରେ ସେ ସକ୍ସେସଫୁଲ୍ ହେଇଛନ୍ତି। ଧରା ସିନା ପଡ଼ିଗଲେ ଟିକେ, ବହୁତ ଦିନ ତ ଗଲା, ତାପରେ ଧରା ପଡ଼ିଲେ। ଯାହା ବି ହଉ, ସେ ସେଇ କେବଳ ପରିବର୍ତ୍ତନ କରିଛନ୍ତି ଚେହେରା ତାଙ୍କ ବ୍ୟବସାୟ ପରିବର୍ତ୍ତନ କରିବା ପାଇଁ, ଆଉ କିଛି ସେଥିରେ କାରଣ ନାହିଁ। ଗୋଟେ ଆଇଡେଣ୍ଟିଟିଟାକୁ ପରିବର୍ତ୍ତନ କରିବାକୁ ସେ ଏମିତି କରିଛନ୍ତି।
ଏ ଠକିକି ସାର୍ କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ନେବା, ଇଏ ବି ଗୋଟେ ବ୍ୟବସାୟ।
ଇଏ ଗୋଟେ ବ୍ୟବସାୟ ତ, ସେ ବ୍ୟବସାୟ ତ ସେ ଆଉ କ'ଣ? ଲୋକଙ୍କୁ ଠକେଇକିରି ପଇସା ରୋଜଗାର କରିବା ପାଇଁ ଏମିତି କାମ କରୁ କରୁ ଥରେ ଅଧେ କେଉଁଠି କ'ଣ ହେଇଗଲା, ସେ ଅଲଗା କଥା। ସେ ସମୟରେ ସେ ଲୋକର ବୋଧେ ଆବଶ୍ୟକତା ଥିବ, କିନ୍ତୁ ଏଟା ବ୍ୟବସାୟରେ ସେ ଯେତେବେଳେ ପରିଣତ ହୁଏ, ସେ ସବୁବେଳେ ଜଣେ ଯଦି ଯେତେବେଳେ ସେଇଆ କରେ, ସେ ଠକେଇ ବ୍ୟବସାୟଟା ନୁହେଁ ଆଉ କ'ଣ? ଆଉ ତାକୁ କ'ଣ କହିବା? ତାକୁ ବ୍ୟବସାୟୀ କହିବା।
ସୁବ୍ରତ ନନ୍ଦ ସାର୍, ଆପଣଙ୍କର କ'ଣ କହିବା କଥା?
ଶୁଣନ୍ତୁ, ସେ ଯେତେବେଳେ ପିଏମ୍ଜିରେ ଧାରଣା ଦେବାକୁ ଆସିଥିଲେ, ଯେଉଁ ଫଟୋ ଆପଣ ଦେଖାଉଛନ୍ତି 2018 ମସିହାର, 2018 ମସିହା ଆଉ ବର୍ତ୍ତମାନ ଭିତରେ ବହୁତ ଫରକ।
ସେ ପରବର୍ତ୍ତୀ ଅବସ୍ଥାରେ ନର୍ଲାରୁ ବି ଉପାଧ୍ୟକ୍ଷ ହେବା ପାଇଁ ଚେଷ୍ଟା କରିଥିଲେ ପଞ୍ଚାୟତ ସମିତିର, ଯେଉଁଠିକି 4ଟି ଭୋଟ ବି ପାଇଥିଲେ। ଏବଂ ବିଭିନ୍ନ ରାଜନୈତିକ ପ୍ରୋତ୍ସାହନରେ ପ୍ରାଥମିକ ଭାବରେ ସେ ନର୍ଲାରୁ ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଚେଷ୍ଟା କଲେ କେମିତି ପଇସା ରୋଜଗାର କରାଯିବ ଏବଂ ପଇସା ରୋଜଗାରର କେମିତି ମାଧ୍ୟମ ହେବ, କେମିତି ଲୋକମାନଙ୍କୁ ଭୁଲେଇକିରି ପଇସା ନିଆଯିବ, କେମିତି ଏଇ ଯେଉଁ ଆପଣଙ୍କର ବିଭିନ୍ନ ଯେଉଁ ଫଣ୍ଡ ଅଛି ସେ ଫଣ୍ଡରୁ କେମିତି ପଇସା ନେଇକିରି ନିଜେ ଲାଭବାନ ହେବେ, ସେ ବ୍ୟବସ୍ଥା ସେ ଆରମ୍ଭ କଲେ ଏବଂ ଆରମ୍ଭ କଲିକିରି ସେଥିରେ ବି ସଫଳ ହେଇଛନ୍ତି। ଏବଂ ସଫଳ ହେଲା ପରେ ବର୍ତ୍ତମାନ ଧରା ପଡ଼ିଲେ, ଯେହେତୁ ଫଣ୍ଡରେ ତାଙ୍କର ଯାହା ସହିତ NGO ସହିତ କାରବାର ଥିଲା, ତାଙ୍କୁ ପଇସା ଯେତିକି ଦେବା କଥା ତାଙ୍କୁ ସେ ଦେଲେ ନାହିଁ, ସେଇଥିପାଇଁ କି FIR ହେଇଛି। FIR ହେଲା ପରେ ବିଭିନ୍ନ ଦିଗରୁ ତଦନ୍ତ କରାଗଲା। ତଦନ୍ତରେ ଆସିଲା ଯେ ତାଙ୍କର ଏତେ ଟଙ୍କାର ସମ୍ପତ୍ତି ଅଛି, ସାରା ଦେଶରେ ତାଙ୍କର ନେଟୱାର୍କିଂ ଥିଲା, ବିଭିନ୍ନ ସଂସ୍ଥାରୁ ସେ CSR fund ପାଇଁ କାମ କରିବାକୁ ଟଙ୍କା ଆଣୁଥିଲେ ଏବଂ ନେଣଦେଣ କରୁଥିଲେ। ବହୁ ଅଧିକାରୀ, ବିଭିନ୍ନ ରାଜନୈତିକ ଲୋକ, ପ୍ରଶାସନିକ ଲୋକ, ଏମାନଙ୍କର ବିନା ସୁପାରିଶରେ ଗୋଟେ ଏଡ଼େ ବଡ଼ ସାମ୍ରାଜ୍ୟ କେବେ ଗଢ଼ା ହେଇନଥିବ। ଆପଣ ଦେଖିଛନ୍ତି ଦୁଇ ଜଣ ଯାକ ହେଉଛନ୍ତି ଗୋଟିଏ ଜାଗାରୁ। ଆ ପୂର୍ବରୁ ଅର୍ଚ୍ଚନା ନାଗ ଆସିଥିଲେ, ସିଏ ବି ସେଇ ପଶ୍ଚିମାଞ୍ଚଳର ସେଇ ଅଞ୍ଚଳର, ଇଏ ବି ବର୍ତ୍ତମାନ ସେଇ ଅଞ୍ଚଳର। ଏବଂ ଏ ଯେଉଁ ସାମ୍ରାଜ୍ୟଟି ଗଢ଼ି ଉଠିଛି ଯେ କେବଳ ସିଏ ତାକୁ ସଫଳ ଭାବରେ ପରିଚାଳନା କରିନାହାନ୍ତି, ତାଙ୍କୁ ପରିଚାଳନା କରିବା ପାଇଁ କିଛି ରାଜନୈତିକ ଲୋକ, କିଛି ଅମଲାତନ୍ତ୍ର ସମସ୍ତେ ପୁରାପୁରି ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଏବଂ ଯେଉଁମାନେ ସାହାଯ୍ୟ ସହଯୋଗ ଯୋଗାଇଛନ୍ତି ସେମାନେ ବି ଏଇ ଯେଉଁ ଆପଣଙ୍କର ଯେଉଁ ଅର୍ଥ ଅଛି ସେ କାରବାରରେ ବି ସମ୍ପୃକ୍ତ। କାରଣ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗୋଟେ FIR ପରେ ଇନଫୋସିଟି ପୋଲିସ ଷ୍ଟେସନରେ ସୋମୋଟ କେହି ଆସିକିରି ଆଉ FIR ଦେଉନାହାନ୍ତି ଯେ ଆଙ୍କର ଠକିକିରି ସେ କେତେ ଟଙ୍କା ନେଇଛନ୍ତି, କାହା ସହିତ ସମ୍ପର୍କ ଥିଲା, କେଉଁଠି ଠକାମି କରିଥିଲେ। ଯେହେତୁ ଗୋଟିଏ FIR ହେଲା, FIR ପରବର୍ତ୍ତୀ ଅବସ୍ଥାରେ ପୋଲିସ ତର୍ଜମା କଲା, ତର୍ଜମା କଲା ପରେ କ୍ୟାସ୍ରେ ଗାଡ଼ି କିଣିବା ଏବଂ ବିଭିନ୍ନ ଜାଗାରେ ତାଙ୍କର ଆପାର୍ଟମେଣ୍ଟ, ସେସବୁକୁ ଦେଖିଲା ପରେ ପୋଲିସ କମିଶନରଙ୍କ ଚିଠି ପରେ ED income tax କାର୍ଯ୍ୟକ୍ରମ ଆରମ୍ଭ କରିଛି। କିନ୍ତୁ ଆପଣ ଦେଖିଛନ୍ତି ଅତୀତରେ ଅର୍ଚ୍ଚନା ନାଗ ବି ଉପରେ ED raid ହେଲା, ଇନକମ୍ ଟ୍ୟାକ୍ସ କଲେ, ପୋଲିସ ବ୍ୟବସ୍ଥା ହେଲା, କିନ୍ତୁ ଯେଉଁଭଳି ହେବା କଥା ହେଲା ନାହିଁ। କାରଣ କାଳକ୍ରମେ ସେ ଗୋଟେ ଯେଉଁଟା ସମ୍ବାଦପତ୍ରର ଶିରୋନାମା ଥିଲା, ମୁଖ୍ୟ ସମ୍ବାଦ ଥିଲା, ସେଟା ଆସ୍ତେ ଆସ୍ତେ ଲୁଚିଗଲା। ଏବଂ ଯେଉଁଭଳି ଭାବରେ ସେ କାରନାମା କରିଥିଲେ ବୋଲି କହୁଥିଲେ, ବିଭିନ୍ନ ରାଜନୈତିକ ଲୋକଙ୍କୁ ସାଙ୍ଗରେ ନେଇକରି, ସରକାରୀ ଅଧିକାରୀଙ୍କୁ ସାଙ୍ଗରେ ରଖିକିରି, ତାର ବି ପର୍ଦ୍ଦାଫାଶ ହେଇପାରିଲା ନାହିଁ। କାରଣ ED inquiry ପରେ ବି ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଇଏ ବି ଗୋଟିଏ ଘଟଣା। ଏ ଘଟଣା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସମ୍ବାଦପତ୍ରର ଶିରୋନାମା ପାଲଟିଛି, ବିଭିନ୍ନ ପ୍ରକାର ଡିସ୍କସନ୍ ହେଉଛି। ପ୍ରାଥମିକ ଅବସ୍ଥାରେ ଠକେଇ କଟକରେ ଆରମ୍ଭ କରିଥିଲେ, ଫାର୍ମା କମ୍ପାନୀ ଠାରୁ 20 ଲକ୍ଷ ଟଙ୍କା ଠକିଥିଲେ, ମଙ୍ଗଳାବାଗ ଥାନାରେ କେସ୍ ହେଇଥିଲା। ଇଏ ଗୋଟେ ଅଭ୍ୟାସଗତ ଅପରାଧୀ, କାରଣ ବିଭିନ୍ନ ସମୟରେ ସେ ଅପରାଧର ତରିକାକୁ ପରିବର୍ତ୍ତନ କରନ୍ତି, ପରିବର୍ତ୍ତନ କରିକିରି ଶେଷରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସମ୍ପର୍କ ଅଛି ବୋଲି କହିକିରି ଠକିବା ଆରମ୍ଭ କଲେ। ଏବଂ ଗୋଟେ ଚତୁର ଅଭ୍ୟାସଗତ ସଫଳ ଠକଟିଏ। ଏବଂ ଏ ଠକଟଙ୍କର ଯେତେବେଳେ ଆପଣଙ୍କର ଦେଖୁଛନ୍ତି ଏସବୁ କାରନାମା, କୋଟି କୋଟି ଟଙ୍କାର କାରନାମା, ଯେଉଁମାନେ କ୍ୟାସ୍ରେ ଗାଡ଼ି କିଣୁଛନ୍ତି, କୋଟି କୋଟି ଟଙ୍କାର ଗାଡ଼ି, ଆଉ ଗାଡ଼ି ପୁଣି ଉପହାର ଦେଉଛନ୍ତି, ପୁଣି 4 ମାସ 6 ମାସରେ କୋଟି କୋଟି ଟଙ୍କାର ଗାଡ଼ି କିଣୁଛନ୍ତି, ତା ମାନେ ସେ କେତେ ଟଙ୍କାର ଠକେଇ କରିଛନ୍ତି।
ବିଲକୁଲ,
ଯାହା ପ୍ରାଥମିକ ଆକଳନ ହେଉଛି, ସମ୍ବାଦପତ୍ରରେ ବାହାରୁଛି, ଯାହା ପୋଲିସ କମିଶନର କହୁଛନ୍ତି, ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି 80-85 କୋଟି କହୁଛନ୍ତି, କିଏ କହୁଛି 300 କୋଟିରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ଯେହେତୁ ତଦନ୍ତ ଆରମ୍ଭ ହେଇଛି, ତଦନ୍ତରେ ଠିକଣା ଜାଗାରେ ତଦନ୍ତ ପହଞ୍ଚିବା ଦରକାର। ଯଦି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କେବଳ ମିଡ଼ିଆ ଟ୍ରାଏଲ୍ ସମ୍ବାଦପତ୍ରରେ ପ୍ରକାଶ ପାଇବ, ଫଟୋ ବାହାରିବ, ପରବର୍ତ୍ତୀ ଅବସ୍ଥାରେ ସେସବୁ ଲୁଚିଯିବ, ସେଭଳି କାରନାମା କରୁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବ ଏବଂ ଯେଉଁମାନେ କାରନାମା କରୁଛନ୍ତି ସେମାନେ ଆଗକୁ ଆହୁରି ଏଭଳି କାରନାମା କରିବେ।
ଓକେ, ସେ ତ୍ରିପାଠୀ, ଯେଭଳି ସେ ନନ୍ଦ କହୁଥିଲେ, ମାନେ ଆପଣ ଉଭୟ ତ ମାନେ ଆଇନର ବିଶାରଦ ଏବଂ ବେଶୀ ଏମାନଙ୍କ ବିଷୟରେ ବିଶ୍ଳେଷଣ କରିଥିବେ। ସାର୍, ଏଇ ଯେଉଁ ଠକ, ମାନେ ଆ ପଛରେ ପ୍ରକୃତରେ କ'ଣ ମାଇଣ୍ଡ ତ ଥିବ ଠକିବା, ଯେ ଏତେ ବାଟ ପର୍ଯ୍ୟନ୍ତ ସେମାନେ ଯାଇପାରିବେ, ଫଟୋକୁ ଏଡିଟ୍ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସେମାନଙ୍କର ପହଞ୍ଚ ଅଛି ବୋଲି କହିପାରିବେ, ଏ ତ ଛୋଟ କଥା ନୁହେଁ।
ଛୋଟ କଥା ତ ନୁହେଁ। ତ ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଲୁହା ଯେତେବେଳେ ନରମ ହୁଏ ତାକୁ ବିରାଡ଼ି ବି କାମୁଡ଼େ। ସେ ଠକେଇଲେ, ତାଙ୍କର ବ୍ୟବସାୟ ସେ ଠକେଇବା ପାଇଁ ଗୋଟେ ଦୋକାନ ଖୋଲିଲେ। ତାଙ୍କ ଗରାଖ କିଏ?
ବଡ଼ ବଡ଼ ଲୋକ, ଯାହାଙ୍କ ପାଖରେ ପଇସା ଯିଏ ଠକି ହେଇପାରିବେ, ଯାହାଙ୍କ ପଇସା ବାହାରିବ।
ବଡ଼ ବଡ଼ ସେ କେମିତି ତାଙ୍କ ଭଳିଆ ଲୋକ, ବଡ଼ ବଡ଼ ଲୋକ ଏତେ ପଇସା ପତ୍ର କରିଛନ୍ତି, ତାଙ୍କର ଖ୍ୟାତି ଅଛି ସମାଜରେ, ପ୍ରତିଷ୍ଠା ଅଛି, ସେ ବଡ଼ ଲୋକ ବୋଲି କହୁଛନ୍ତି, ଠକି ଯାଉଛନ୍ତି କେମିତି? ଜଣେ କହିଲା କ'ଣ ପାଇଁ ସେ ପଇସା ମାଗିଲା, ପ୍ରଧାନମନ୍ତ୍ରୀଙ୍କ ନାଁ କହିଲା, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋର ଚିହ୍ନା ପରିଚୟ ଅଛି, ତୁମେ ଆସ, ମୁଁ ତୁମକୁ ସେଇଠି କହିକିରି କଣ୍ଟ୍ରାକ୍ଟ କରେଇଦେବି, ତୁମେ ଯେତେ ଯେମିତି ଟେଣ୍ଡର ଫର୍ମଟା ଫିଲ୍ଅପ୍ କଲେ ବି ସୁଦ୍ଧା କିଛି ଅସୁବିଧା ନାହିଁ, ପକେଇଦେଲେ ସେ ନିଶ୍ଚୟ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଫୋନ୍ ଆସିବ, ତୁମକୁ ସେ କାମ ମିଳିଯିବ। ଏ କଥା ବି ତ ଆଜିକାଲି ଆମର ବଡ଼ ଲୋକମାନେ ବିଶ୍ୱାସ କରୁଛନ୍ତି। ବିଶ୍ୱାସ ନ କଲେ ଠକିବେ କେମିତି? ତେଣୁ ମୁଁ କାହାକୁ ଦୋଷ ଦେବି? ସେ ନର୍ଲାରୁ ଆସିଥିବା ଗୋଟିଏ ଭଦ୍ରମହିଳା ଯିଏ କ'ଣ ନନ୍ଦ କହୁଛନ୍ତି ଏ ସାର୍, ମୁଁ ତାର ରାଜନୈତିକ ପ୍ରେକ୍ଷାପଟକୁ ଏତେ ଆଲୋଚନା କରିନି କି ବୁଝିନାହିଁ, ସେ କିଛି ରାଜନୀତି କରୁଥିଲେ ପଞ୍ଚାୟତ ସମିତି ଲେଭେଲରେ, ସିଏ ଆସିକିରି ଭୁବନେଶ୍ୱରରେ ପହଞ୍ଚିକିରି ଏଇଠି ଭୁବନେଶ୍ୱରରେ ସବୁ ବଡ଼ ବଡ଼ିଆଙ୍କୁ ପୁରା ଚୂନ ଲଗେଇଲେ। ଚୂନ ଲଗେଇଲେ, କହିଦେଲେ କ'ଣ ନା ମୁଁ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସହିତ ବା ତାଙ୍କର କ'ଣ କାହାର ଝିଅ ଜୋଇଁ
କାହା କାହା ସହିତ ତାଙ୍କର ଫଟୋ ଦେଖାଉନାହାନ୍ତି ବୋଲି ସେମିତି କିଛି ମାନେ ନାହିଁ।
ଫଟୋ ସେଇ ତ ସାର୍, ଆପଣଙ୍କର ବି ସେଇ ଦୋଷ ଅଛି, ମୁଁ ଯାହା ଦେଖୁଛି।
ବହୁତ ବଡ଼ ବଡ଼ ଲୋକ କଣ ସାର୍?
ଫଟୋ ତ ଯେକୌଣସି ବର୍ତ୍ତମାନ AI ଯୁଗରେ ଫଟୋ ତ ଆପଣଙ୍କ ଫଟୋ ମୋ ସାଙ୍ଗରେ, ମୋ ଫଟୋ ସାର୍ଙ୍କ ସାଙ୍ଗରେ, ସାର୍ଙ୍କ ଫଟୋ ଆଉ କାହା ସାଙ୍ଗରେ ଯୋଡ଼ି ଦେଇ ହବ। କାହା ସାଙ୍ଗରେ ଫଟୋ ଦେଖେଇଦେଲେ ବି ଆପଣ ବିଶ୍ୱାସ କରିଯିବେ?
ନାଇଁ, ବିଲକୁଲ ନାହିଁ ସାର୍।
ଯଦି ବିଶ୍ୱାସ ନ କରିବେ ତାହେଲେ ଠକୁଛନ୍ତି କେମିତି?
ସାର୍, ଆଉ ଗୋଟେ କଥା ସେ ତ ନନ୍ଦ କହିଲେ ସାର୍, ବଢିଆ କଥାଟା କହିଲେ ଯେ ସେ ଏଇ ଏକାଟିଆ ଏତେ ବାଟ ପର୍ଯ୍ୟନ୍ତ ଯାଇଥିବେ ତା ନୁହେଁ, ଆ ପଛରେ ସେଭଳି କିଛି ଗୋଟେ କିଏ ଗୋଟେ ଥିବେ ଯୋଉମାନେ ତାଙ୍କୁ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚେଇ
ସାର୍, ସିଏ କଥା ଯାହା ହଉନା କାହିଁକି ପଛେ, ତାଙ୍କ ସାଙ୍ଗରେ ଯିଏ ଥାଆନ୍ତୁ ନା କାହିଁକି ପଛେ, ସେ ଯିଏ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି ପଛେ, ଆପଣ କେମିତି ଠକିଲେ? ମୋ କହିବାର କଥା ସେଇଠି।
ବିଲକୁଲ।
ଆପଣ ଠକିଲେ କେମିତି?
ଗୋଟେ ବିଶ୍ୱାସ।
ଆପଣ କାହିଁକି କେମିତି ବିଶ୍ୱାସ ହେଲା? ଏଇ ଅଳ୍ପ ଦିନ ତଳେ ଆମ ରାଜ୍ୟରେ ଶହ ଶହ କୋଟି ଟଙ୍କାର ଚିଟଫଣ୍ଡ ମାମଲା ସିଏ ଏପର୍ଯ୍ୟନ୍ତ ସରିନି, ଟଙ୍କାଟିଏ ବି ଫେରସ୍ତ ପାଇନାହାନ୍ତି ଲୋକ। ସିଏ ଖାଲି କହିଲେ ଯେଉଁ ସେ ଚିଟଫଣ୍ଡରେ ସେତେବେଳେ ଲୋକମାନେ ବୁଲିକିରି କହିଲେ ତୁମେ ଆମେ ଶତକଡ଼ା 35% ତୁମକୁ ସୁଧ ଦେବୁ, ତୁମେ ଆସ ଆମ ପାଖରେ ଟଙ୍କା ଇନଭେଷ୍ଟ କର। ମୋର ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ଖବର ଅଛି, ଲୋକମାନେ ଜିପିଏଫ୍ରୁ ଟଙ୍କା ଡ୍ର କରିକିରି ଝିଅ ବାହାଘର କରିବେ ବୋଲି ଜିପିଏଫ୍ରେ ଟଙ୍କା ରଖିଥିଲେ, ସେଠୁ ଟଙ୍କା ଡ୍ର କରିକିରି ଆଣିକିରି ଚିଟଫଣ୍ଡରେ ଲଗେଇଲେ ଏବଂ ସବୁ ଭାସିଗଲା। ତାପରେ ଚିତ୍କାର କଲେ ଯେ ସରକାର ଏମିତି କରିଦେଲେ, ସରକାର ଏମିତି କରିଦେଲେ। କିରେ ଭାଇ, 35% ସୁଧ କ'ଣ ସମ୍ଭବ କେବେ? ବ୍ୟାଙ୍କ ତ ଦେଉଛି, ଷ୍ଟେଟ୍ ବ୍ୟାଙ୍କ କେତେ ପରସେଣ୍ଟ ଆପଣ ଜାଣୁଥିବେ। ତେଣୁ 35% ସୁଧ ତୁମକୁ ସେ କହିଲା, ତୁମେ ମାନିଗଲ, ସେଠି ରଖିଦେଲ। ଇଏ ସେମିତି କହିଲା ପ୍ରଧାନମନ୍ତ୍ରୀ ଅଫିସରେ ସେଇ ଯେଉଁ କ'ଣ ମିଶ୍ର ସାହେବ ଅଛନ୍ତି, ମୁଁ ଆମେ ତାଙ୍କର ଝିଅ ଜୋଇଁ ବା ତାଙ୍କ ଝିଅ ଜୋଇଁଙ୍କ ସାଙ୍ଗ, ତୁମେ ବିଶ୍ୱାସ କରିଗଲ ଏବଂ ତାପରେ ଦେଇଦେଲ ତାଙ୍କୁ, ଆଉ ସେ ତମକୁ ଠକେଇବେ, ଆଉ କ'ଣ କରିବେ? ତାଙ୍କର କ'ଣ ଦୋଷ? ମୁଁ ଭାବୁଛି ତାଙ୍କର କିଛି ଦୋଷ ନାହିଁ, ଖାଲି ଆଇନ ଅନୁସାରେ ସିନା ସେଇଟା ଦୋଷ ବୋଲି ଧରା ହେଉଛି, ନହେଲେ ଏମିତି ପଞ୍ଚାୟତରେ ବସିକି ଗାଁରେ ନିଶାପ କଲେ ତାଙ୍କର କିଛି ଦୋଷ ନାହିଁ।
ମାନେ ଏହା ପ୍ରଥମେ ପଚାରେ ଯେ ଆପଣ କେମିତି ଠକିଲେ ସେଠି?
ମୁଁ ତ ସେଇ କଥା କହୁଛି, ଆପଣ କେମିତି ଠକିଲେ, ଆପଣ କେମିତି ତାଙ୍କୁ ଗ୍ରହଣ କଲେ, ସେ ବିଶ୍ୱାସ କଲେ ତାଙ୍କୁ?
ହଁ, ନା ନନ୍ଦ, ଏ ଗୋଟେ ବଢିଆ ପ୍ରଶ୍ନଟେ ଯେ ମାନେ ଏଥିରୁ ଆସିଲା ଯେ
ଏତେ ଶିକ୍ଷିତ ଲୋକ, ଜାଣିବା ଶୁଣିବା ଲୋକ, ଏତେ ଆଗ ଧାଡ଼ିର ଲୋକ, ଯିଏ ସମାଜକୁ ଯିଏ ବାର୍ତ୍ତା ଦିଅନ୍ତି, ସେମାନେ ଠକୁଛନ୍ତି।
ସାର୍, ସେ ତ ପଛରେ ନଥିଲେ ନା, ଜଣେ ରାଜନେତ୍ରୀ ଥିଲେ, ରାଜନୀତି କରୁଥିଲେ, ଆଗରେ ଥିଲେ, ନିର୍ବାଚିତ ହେଇଛନ୍ତି, ତାଙ୍କ ନାଁ ବିଷ୍ଣୁପ୍ରିୟା, ସେ ହଂସିତା ଅଭିଲିପ୍ସା ହେଇଗଲେ। ସୁତ ନନ୍ଦ, ଲୋକ କେମିତି ଜାଣିପାରିଲେ ନାହିଁ?
ଶୁଣନ୍ତୁ, ଲୋକ ଯେଉଁମାନେ ଜାଣିବା କଥା ଜାଣିଛନ୍ତି।
ବିଲକୁଲ।
ସେ ଚାରିଜଣ ତାଙ୍କର ସ୍ୱାମୀ ଥିଲେ। ସେଟା ହେଉଛି ସୋକଲ୍ଡ ଯାହା କାଗଜପତ୍ରରେ ବାହାରୁଛି, ତା ଛଡ଼ା ଆହୁରି ତାଙ୍କର ବହୁ ସ୍ୱାମୀ ଥିବେ, ଯେଉଁଟାକି ବର୍ତ୍ତମାନ ଯାଏ ବାହାରକୁ ଆସୁନି କି ଜଣାପଡ଼ୁନି। ଯେହେତୁ ସେ କାରବାର କରିଥିଲେ, ଚାରିଜଣଙ୍କ ସହିତ ମିଶୁଥିଲେ, ଚାରିଜଣ ତାଙ୍କର ସ୍ୱାମୀ ବୋଲି ଆସୁଛନ୍ତି। ଗୋଟେ କଥା ଏଠି
କଥା ଯେ ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ ଥିଲେ, ଏଙ୍କର 4 ଜଣ ସ୍ୱାମୀ ଥିଲେ, ଇଏ ପାଖାପାଖି ଦ୍ରୌପଦୀ।
ଶୁଣନ୍ତୁ, ଏଠି ଆଉ ଗୋଟେ କଥା ଆପଣଙ୍କର କହିଲେ ଆମର ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯେ ଆପଣ ତାଙ୍କୁ ଚିଟ୍ ଫଣ୍ଡ କଥା, ଚିଟ୍ ଫଣ୍ଡରେ ପ୍ରମୋଟ କିଏ କରୁଥିଲା? ଆମେ ତା ଭିତରକୁ ଯିବାନି, ପଲିଟିକାଲ ଲୋକମାନେ ଯାଉଥିଲେ ନା ନାହିଁ?
ହଁ ସାର୍, ବିଶ୍ୱାସଟା ସେଇଠୁ ଆସିଲା।
ନାଇଁ ମ, ସେମିତି କହିଲେ ହବ? ପ୍ରମୋଟ କଣ? କିଏ ଲୋକଙ୍କୁ କହୁଥିଲା ଯେ ପଇସା ଦିଅ?
35% ଇଣ୍ଟରେଷ୍ଟ ବହୁ ପଲିଟିକାଲ ଲୋକ ଯାଇକରି ଲଞ୍ଚ କରୁଥିଲେ, ତାଙ୍କ ମିଟିଂକୁ ଯାଉଥିଲେ, ତାଙ୍କ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ବଡ଼ ବଡ଼ ଲୋକ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ବହୁ ବିଧାୟକ, ଲୋକଙ୍କ ଭିତରେ ଗୋଟେ ଆସୁଥିଲା ଯେ ଇଏ ବିଶ୍ୱାସ ଜନ୍ମିବା।
ବିଶ୍ୱାସ ଆସୁଥିଲା।
ଏଠି ଯେଉଁ କଥାଟା ଆସୁଛି, ଆପଣ କହୁଛନ୍ତି ବିନା ପଲିଟିକାଲ ଲିଙ୍କରେ ଗୋଟେ ଲୋକ ଏତେ ଟଙ୍କାରେ ଡକୈତି କରିପାରିବ?
ନା, ଥାଇପାରେ ଲିଙ୍କ।
ପଲିଟିକାଲ, ଆପଣଙ୍କର ବିନା ପଲିଟିକାଲ ଲିଙ୍କ। ଆଉ ଧରନ୍ତୁ ଆପଣ ଯେଉଁ ଏଠି ପୁରା ହାଇ ଗ୍ରେଡ୍ କରପସନ୍, ଆପଣଙ୍କର କେଉଁ ଭଳିଆ ଛୋଟକାଟିଆ କରପସନ୍ ନୁହେଁ, ଆପଣଙ୍କର ଯେଉଁ CSR fund, ସେ ଫଣ୍ଡକୁ ୟୁଟିଲାଇଜ୍ କରିବା ପାଇଁ କି ବିଭିନ୍ନ ଏନଜିଓକୁ ଦିଆଯାଉଛି। ସେ ଏନଜିଓରୁ ପରସେଣ୍ଟେଜ ନେବା ଏବଂ କୋଟି କୋଟି ଟଙ୍କା ଏନଜିଓକୁ ଦେବା, ଏନଜିଓ କାମ ନ କରିକିରି ସାର୍ଟିଫିକେଟ୍ ଦେବା।
ସାର୍, ମାନେ ଆଙ୍କର ଲିଙ୍କରେ ହଜାର ନୁହେଁ କି ଲକ୍ଷ ନୁହେଁ, ସିଧା କୋଟି କୋଟି କାରବାର ହଉଥିଲା। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ରହିଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ବର୍ତ୍ତମାନ ପ୍ରଫେସର ଡାକ୍ତର ଜୟନ୍ତ ଦାସ ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଫେସର ଦାସ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆମେ ତାଙ୍କର ପୂର୍ବ ଚେହେରା ଦେଖୁଛୁ, ବର୍ତ୍ତମାନର ଚେହେରା ଦେଖୁଛୁ। ପ୍ଲାଷ୍ଟିକ ସର୍ଜରୀ ସେ କରିଛନ୍ତି, ୱେଟ୍ ଲସ୍ ମଧ୍ୟ କରିବା ପାଇଁ ସେ ସର୍ଜରୀ କରିଛନ୍ତି। ଏହାଦ୍ୱାରା ତାଙ୍କର କିଛି କ୍ଷତି ହେବ ନାହିଁ?
କ'ଣ ତା ଲାଭ ହେଉଛି କୋଟି କୋଟି, ଆଉ କ୍ଷତି କଣ ହବ?
ସାର୍, ଆଜ୍ଞା।
ପ୍ରଥମ କଥା ହେଲା, ଆମେ ଏକ୍ଜାକ୍ଟଲି ଜାଣିନେ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି କି ନାହିଁ। ହେଲା ତ ଆମେ ଆଗ କ୍ଷତି ପୂର୍ବରୁ ଆମେ ପ୍ଲାଷ୍ଟିକ ସର୍ଜରୀ
ଠିକ ଅଛି, ତ ପ୍ଲାଷ୍ଟିକ ସର୍ଜରୀ ମାଧ୍ୟମରେ ଆମେ ଶରୀରର ବହୁତ ଜିନିଷ ଟ୍ରାନ୍ସଫର୍ମ କରିବା, ଯୋଉଥିରେ କି ଗୋଟେ ନୂଆ ଲୁକ୍ ଚେଞ୍ଜ ହେଇଯିବ ଆପଣଙ୍କର। ଠିକ ଅଛି, ତ ବର୍ତ୍ତମାନ ଆପଣ ଭାବିବେ ଯେ ସତରେ ଏଇଟା ଗୋଟେ
ଠିକ ଅଛି, ବର୍ତ୍ତମାନ ଆପଣ ଭାବିବେ ଯେ ସତରେ ଏଇଟା ଗୋଟେ ମ୍ୟାଜିକ ବୋଲି, କିନ୍ତୁ ଯେମିତି ଆମର ଏକତା କପୁର ସିରିଏଲ କିମ୍ବା ସିନେମାରେ ଦେଖାଉଛି ଯେ କମ୍ପ୍ଲିଟଲି ଫେସଟା ଚେଞ୍ଜ ହେଇଯାଉଛି, ସେମିତି କେବେ ହବନି।
ଏକତା କପୁର
ଏହା ହବ ଯେ ଆପଣଙ୍କର କିଛିଟା ପୋର୍ସନର ଏଇଭଳିଆ ମେକଓଭର ବା ସର୍ଜରୀ ଦ୍ୱାରା ଟ୍ରାନ୍ସଫର୍ମେସନ ହବ, ଯୋଉଥିରେ ଆପଣ ଆହୁରି ସୁନ୍ଦର ଦେଖାଯିବେ। ତ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ସେ ଟ୍ରାନ୍ସଫର୍ମେସନଟା ସମ୍ଭବପର ଅଟେ।
ସାର୍, ଏକଥା କୁହାଯାଏ ଯଦି ବେଶୀ କିଏ କରୁଛି, ଏତେ ସର୍ଜରୀ କରି ନିଜର ଯେଉଁ ପୁରୁଣା ମୁହଁ ରହିଛି ତାକୁ ପରିବର୍ତ୍ତନ କରୁଛି, ଚେହେରାକୁ ପରିବର୍ତ୍ତନ କରୁଛି, ଏହାର ଗୋଟେ ସାଇଡ୍ ଇଫେକ୍ଟ ଥାଏ।
ହଁ, ପ୍ଲାଷ୍ଟିକ ସର୍ଜରୀର ସାଇଡ୍ ଏଫେକ୍ଟ ନେଇକିରି, ଯୋଉଟାକି ଏସ୍ପେଶାଲି ପ୍ଲାଷ୍ଟିକ ସର୍ଜରୀର ଗୋଟେ ପାର୍ଟ ଅଛି କସ୍ମେଟିକ ସର୍ଜରୀ, ତା ବିଷୟରେ ବହୁତ ଜିନିଷ ଆପଣ ଦେଖିବେ, ନ୍ୟୁଜରେ ଦେଖିବେ, ୟୁଟ୍ୟୁବରେ ଦେଖିବେ। ଆକ୍ଚୁଆଲି ପ୍ରାକ୍ଟିକାଲ ଦେଖିବାକୁ ଗଲେ ସେତିକି ସାଇଡ୍ ଏଫେକ୍ଟ ନାହିଁ। ଆମର ପ୍ରପର ଟେକ୍ନିକରେ ଆଉ ଯିଏ ପ୍ଲାଷ୍ଟିକ ସର୍ଜନ କରିବ ତାର ଏକ୍ସପର୍ଟାଇଜ ଥିବା ଦରକାର, ଆଉ ପ୍ରପର ପ୍ଲାଟଫର୍ମ ଭଲ ହସ୍ପିଟାଲରେ ବି ହେବା ଦରକାର। ତ ତିନିଟା ଯଦି ଜିନିଷ ଆପଣଙ୍କର ଠିକରେ ହେଉଛି, ତାହେଲେ ପ୍ଲାଷ୍ଟିକ ସର୍ଜରୀର ସାଇଡ୍ ଏଫେକ୍ଟ ଅଲମୋଷ୍ଟ ଜିରୋ କହିଲେ ଚଳିବ।
ସାର୍, ଆପଣଙ୍କୁ ତ ସାର୍ ମାନେ ଯେତେ ଜୁହାର କଲେ କମ୍ ହେବ, କାରଣ ଯେଉଁମାନେ ନିଆଁ ସଂସ୍ପର୍ଶରେ ଆସି ତାଙ୍କର ଚେହେରାରେ ବହୁତ ଖରାପ ହେଇଯାଉଛି କିମ୍ବା ଆକ୍ସିଡେଣ୍ଟ ଯୋଗୁଁ ସେମାନେ ସେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣମାନଙ୍କ ଦ୍ୱାରା ସେ ପୁଣି ଥରେ ଗୋଟେ ସୁସ୍ଥ ଜୀବନ ଜିଇ ପାରୁଛନ୍ତି କି ତାଙ୍କର ଆଉ ସେତେ ଅସୁବିଧା ହେଉନାହିଁ। କିନ୍ତୁ ଏଇମାନେ ସାର୍, ଏଇଭଳି ଲୋକମାନେ ଯେ ମାନେ ଆଗକୁ ଠକିବେ, ତାଙ୍କର ଗୋଟେ ପ୍ଲାନିଂ, ସାର୍ ଯେମିତି କହିଲେ, ଇଏ ଗୋଟେ ସେମାନଙ୍କର ବ୍ୟବସାୟ। ଇଏ ବ୍ୟବସାୟ କରିବା ପାଇଁ ଏମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ପ୍ଲାଷ୍ଟିକ ସର୍ଜରୀ ତ ସାର୍ ବହୁତ ବ୍ୟୟବହୁଳ ନା?
ହଁ, ଏଇଟା ବି ଗୋଟେ ମିସକନସେପସନ ଅଛି ଯେ ପ୍ଲାଷ୍ଟିକ ସର୍ଜରୀ ବହୁତ ବ୍ୟୟବହୁଳ। ଆକ୍ଚୁଆଲି ପ୍ଲାଷ୍ଟିକ ସର୍ଜରୀ ଆପଣଙ୍କର ଅଲଗା ସର୍ଜରୀ ତୁଳନାରେ ସେତେ ବ୍ୟୟବହୁଳ ନୁହଁ। ସପୋଜ ଆପଣ ଗୋଟେ ନ୍ୟୁରୋ ସର୍ଜରୀ କରୁଛନ୍ତି, ଦେଖିବେ ଆପଣଙ୍କର 4-5 ଲକ୍ଷରୁ କମ୍ ଖର୍ଚ୍ଚ ହେବନି। କିନ୍ତୁ ଯଦି ପ୍ଲାଷ୍ଟିକ ସର୍ଜରୀର ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଲାଇପୋସକ୍ସନ କରୁଛନ୍ତି, 1.5-2 ଲକ୍ଷ ଭିତରେ ଆପଣଙ୍କର ହେଇଯିବ। ତ ସେଇଟା ବ୍ୟୟବହୁଳ ନୁହଁ। ଆପଣ ଯୋଉଟା କହିଲେ ଯେ ପ୍ଲାଷ୍ଟିକ ସର୍ଜରୀର ଯୋଉ ଟ୍ରାନ୍ସଫର୍ମେସନର ନେଗେଟିଭ ୟୁଜ୍ ହେଉଛି, ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଆମେ ଜଣେ ମଣିଷର ଲାଇଫଟାକୁ ଟ୍ରାନ୍ସଫର୍ମ କରୁଛେ। ଆଉ ଯୋଉଟା କହିଲେ ବର୍ନ ହେଲା, ଟ୍ରମା ହେଲା ବା ରିକନଷ୍ଟ୍ରକ୍ସନ ହେଲା, ସେ ଗୋଟେ ପାର୍ଟ। ଏ ଯୋଉ କସ୍ମେଟିକ ସର୍ଜରୀରେ କ'ଣ ହେଉଛି ନା, ଆଜିକାଲି ସମସ୍ତେ ସୋସିଆଲ ମିଡିଆର ପ୍ରଭାବ ବଢ଼ିଛି, ତ ସୋସିଆଲ ମିଡ଼ିଆର ଯେଉଁ ୟୁଜ୍ ବଢ଼ିଲାଠୁ ସମସ୍ତେ ଗୋଟେ ନିଜକୁ ସେଲିବ୍ରିଟି ଭଳିଆ ଭାବୁଛନ୍ତି। ତ ସମସ୍ତେ ଡେଲି ତାଙ୍କର ଇମେଜ ପୋଷ୍ଟ କରୁଛନ୍ତି। ଲୋକ ତାଙ୍କ ଲୁକ୍ ଆଉ ବଡି ଇମେଜ ନେଇକି ବହୁତ କନସିୟସ୍ ହେଇଗଲେଣି। ସେଇଥିପାଇଁ କସ୍ମେଟିକ ସର୍ଜରୀର ଚାହିଦା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଏଇ କସ୍ମେଟିକ ସର୍ଜରୀ ମାଧ୍ୟମରେ ଆପଣଙ୍କର ଯଥେଷ୍ଟ ପରିବର୍ତ୍ତନ ହେଇଯିବ, ଯୋଉଥିରେ କି ଆପଣ ବହୁତ ସୁନ୍ଦର ଦେଖାଯିବେ। ଆଉ ଏଇଟା ଦି ପ୍ରକାର ବିଭାଗରେ ବିଭକ୍ତ। ଗୋଟେ ହେଲା ଯୋଉଥିରେ କି ଇନଷ୍ଟାଣ୍ଟ ରେଜଲ୍ଟ ଆସିବ। ମୁଁ କେତେଟା ଏକ୍ଜାମ୍ପଲ ଦେବି। ସପୋଜ ଜଣଙ୍କର ନାକ ଚେପ୍ଟା ଅଛି, ତ ସେଇ ନାକ ଚେପ୍ଟାଟାକୁ ଗୋଟେ ଫିଲର ବୋଲି ଗୋଟେ ମ୍ୟାଟେରିଆଲ ଅଛି, ଯୋଉଟା କହନ୍ତି ଆମେ ଲିକ୍ୱିଡ ରାଇନୋପ୍ଲାଷ୍ଟି। ଆମେ ଯଦି ଆଜି ସେ ଫିଲରଟାକୁ ସେଇ ନାକରେ ଇଞ୍ଜେକ୍ସନ ଦେଇଦେବା, ଆପଣ ଦେଖିବେ ତା ନାକ ଏତେ ସାର୍ପ ହେଇକି ସୁନ୍ଦର ଦେଖାଯିବ, ଯୋଉଟା ଅରିଜିନାଲ ନାକରୁ ଯଥେଷ୍ଟ ଭଲ ଦେଖାଯିବ। ବଟ୍ ସେଇଟା ଟେମ୍ପୋରାରୀ, କିନ୍ତୁ ଇନଷ୍ଟାଣ୍ଟ ରେଜଲ୍ଟ। ଆଉ ଗୋଟେ ତାର ପରମାନେଣ୍ଟ ଅଛି, ତାକୁ କହନ୍ତି ରାଇନୋପ୍ଲାଷ୍ଟି, ଯୋଉଟା ସର୍ଜରୀ ମାଧ୍ୟମରେ ହୁଏ। ତା ପାଇଁ ହସ୍ପିଟାଲାଇଜେସନ ଦରକାର, ଜେନେରାଲ ଆନାସ୍ଥେସିଆରେ ହୁଏ। ସେଇଟା କିନ୍ତୁ ପରମାନେଣ୍ଟ। ତାର ନାକ ନିଶ୍ଚୟ ସୁନ୍ଦର ହବ, କିନ୍ତୁ ସେଇଟା ପରମାନେଣ୍ଟ। ତ ଏଇଭଳିଆ ବହୁତ ପ୍ରକାର ପ୍ରୋସିଜିଓର ଅଛି, ଯୋଉଥିରେ କି ଆପଣଙ୍କର ପୁରା ଟ୍ରାନ୍ସଫର୍ମେସନ ହେଇଯିବ, ଆପଣ ଆହୁରି ଭଲ ଦେଖାଯିବେ। କିନ୍ତୁ ଆପଣ ଯୋଉଟା କହିଲେ, ତାର ଯୋଉ ନେଗେଟିଭ ଆସ୍ପେକ୍ଟଟା, ଲୋକ ୟାକୁ ୟୁଜ୍ କରିକିରି ଆପଣ ଠକେଇ ହବା କିମ୍ବା ସପୋଜ ଅଲଗା ବିଜନେସରେ ଆପଣ ୟୁଜ୍ କରୁଛନ୍ତି, ତ ତାହେଲେ ସେଟାକୁ କେତେ ଦୂର ସେଇଟା ସୋସାଇଟି ହିଁ ନିର୍ଣ୍ଣୟ କରିବ, କେତେ ଦୂର ସେଟାର ତାର କ'ଣ ହଉଛି। କିନ୍ତୁ ତାର ପଜିଟିଭ ୟୁଜ୍ ହେଲା ଲୋକଟାର କନଫିଡେନ୍ସ ବଢି ଯାଉଛି। ଯଦି ଜଣେ ମୋଟା ହେଇକିରି ତାକୁ ସମସ୍ତେ ଚିଡ଼ଉଛନ୍ତି ଯେ ମୋଟା, ସେ ଯେତେ ଯାହା କଲେ କରିପାରୁନି, ଆଉ ପ୍ଲାଷ୍ଟିକ ସର୍ଜରୀ ମାଧ୍ୟମରେ ପତଳା ହେଇଯାଉଛି। ଯଦି ଜଣେ ଚନ୍ଦା ହେଇକି ବୁଢ଼ା ଭଳିଆ ଦେଖାଯାଉଛି, ଅତି କମ ବୟସରୁ ତାର ପ୍ଲାଷ୍ଟିକ ସର୍ଜରୀ, ହେୟାର ଟ୍ରାନ୍ସପ୍ଲାଣ୍ଟେସନ କରିକିରି ତାର ଲୁକ୍ ଚେଞ୍ଜ ହେଇଯାଉଛି, ତାହେଲେ ସେଇଟା ତାକୁ ଗୋଟେ କନଫିଡେନ୍ସ ଏନହାନ୍ସ କରୁଛି। ଆଉ ଆପଣ ଦେଖିବେ, ଯେକୌଣସି ଜବ୍ ପ୍ରୋଫାଇଲରେ ଆପଣଙ୍କର ଟ୍ୟାଲେଣ୍ଟ ସହିତ ଆପଣଙ୍କର ଆପିୟରାନ୍ସ ବା ଲୁକ୍ କେତେ ଆପଣ ପ୍ରେଜେଣ୍ଟେବଲ, ନିଶ୍ଚୟ ଏଇଟା ମ୍ୟାଟର କରୁଛି। ତ ପ୍ଲାଷ୍ଟିକ ସର୍ଜରୀକୁ ଯଦି ପଜିଟିଭ ଭାଷାରେ ଆପଣ କହିବେ, ତାହେଲେ ଏଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ ସର୍ଜରୀ। ତ ଆପଣଙ୍କର କନଫିଡେନ୍ସଟା ଏନହାନ୍ସ ହେଉଛି ପ୍ଲାଷ୍ଟିକ ସର୍ଜରୀ ମାଧ୍ୟମରେ।
ବିଲକୁଲ, କିନ୍ତୁ ଇଏ ସାର୍ ନେଗେଟିଭଲି ୟୁଜ୍ କରିଛନ୍ତି, ଆଙ୍କର କନଫିଡେନ୍ସ ସାର୍ ବୃଦ୍ଧି ପାଇଛି ଏ ଠକେଇରେ?
ନିଶ୍ଚୟ, ସେଥିରେ କିଛି ଭୁଲ ନାହିଁ। ନିଶ୍ଚୟ ତାଙ୍କ କନଫିଡେନ୍ସ ବଢ଼ିଛି। ସେ ଦେଖିବାକୁ ଗ୍ରହଣୀୟ ହେଉଛନ୍ତି ବିଭିନ୍ନ ଲୋକଙ୍କ ପାଖରେ। ଯାହା ପାଖକୁ ଯାଇକରି କିଛି କଥା କହିବାକୁ ଯାଉଛନ୍ତି, ସିଏ ବିରକ୍ତ ମନେ ମନେ ହେଉନାହିଁ। ଗୋଟେ କୁତ୍ସିତ କଦାକାର ରୂପ ଦେଖିଲେ ମଣିଷ ଭିତରେ ଯେଉଁ ନେଗେଟିଭ ଥିଙ୍କିଙ୍ଗଟା ଆସେ, ସେ ସେଇଟା ରହୁନି। ୟାଙ୍କୁ ଦେଖିଲା ଫଳରେ ଇଏ ଗୋଟେ ସୁନ୍ଦର, ଗୋଟେ ଗ୍ରହଣୀୟ ବା ଗୋଟେ ସୁଇଟ୍ ଫେସ୍, ତାକୁ ଦେଖିଲେ ଯେକୌଣସି ଲୋକ ନିଶ୍ଚିତ ଭାବରେ ଖୁସି ହେବ। ସେ ଯାହା କହିବ ତା କଥା ଶୁଣିବ, କରୁ ନ କରୁ ପଛ କଥା, ସେ ଆଗେ ଶୁଣିବ। ସେଇ ପଏଣ୍ଟରେ ସେଥିପାଇଁ ସେ ବୋଧେ କରିଛନ୍ତି ପ୍ଲାଷ୍ଟିକ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ, ଯାହା ତାକୁ ଆପଣ କୁହନ୍ତୁ।
ସାର୍ ସିଦ୍ଧାନନ୍ଦ, ଆପଣ ଶେଷରେ କ'ଣ କହିବେ?
ଶୁଣନ୍ତୁ, ସେ ଠକେଇ କରିବା ପାଇଁ କି ବ୍ୟବସ୍ଥା କରିକି ଯାଇ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି ଯେ କାରଣ ଯେତେବେଳେ ସେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥା ସେ ଦେଖିଲେ ଯେ ଏଇଭଳି ଉପାୟରେ ଯଦି ସର୍ଜରୀ କରିକିରି ଗୋଟେ କାମ ଆରମ୍ଭ କରିବି, ତାହେଲେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ଲୋକ ମୋତେ ଗ୍ରହଣ କରିବେ। ଏବଂ ଏ ଯେଉଁ ବ୍ୟବସ୍ଥା ମୁଁ ପ୍ରାରମ୍ଭିକ ଭାବରେ କହୁଥିଲି, ବର୍ତ୍ତମାନ ବି କହୁଛି ଯେ ଇଏ ଜଣେ ଲୋକ ଚାହିଁଲେ ଏତେ ଟଙ୍କାର ଠକେଇ କରିପାରିବ ନାହିଁ।
ନାହିଁ।
ଏ ଲୋକଙ୍କ ସହିତ ଆଉ କିଛି ମାଷ୍ଟର ମାଇଣ୍ଡ ମିଳିକିରି ଅଛନ୍ତି, ଯେଉଁମାନେ କି ଏଭଳି ଠକେଇ ବାରମ୍ବାର କରନ୍ତି ଏବଂ କର୍ପୋରେଟ୍ ସେକ୍ଟରର ଟଙ୍କା ଆଣିବା, କୋଟି କୋଟି ଟଙ୍କା ଆଣିକିରି ଲୁଣ୍ଠନ କରିବା, ଏ ଗୋଟେ ସାଧାରଣ ଠକ କରିପାରିବ ନାହିଁ। ଗୋଟେ ଅଭ୍ୟାସଗତ ଅପରାଧୀ, ଯାହାର ଅପରାଧୀ ମାଇଣ୍ଡସେଟ୍ ଥିବ ଏବଂ ବିଭିନ୍ନ ସ୍ତରରେ ଯେଉଁମାନଙ୍କର ପଇସା କେମିତି ଆସିବ, ପଲିଟିକାଲ ଲୋକଙ୍କର କେମିତି ଲିଙ୍କଅପ୍ ହେବ, କେଉଁଠି ଫଣ୍ଡ ଅଛି, ଏସବୁ କଥାକୁ ଏମାନେ ପୁରା ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରିକିରି ସଫଳ ହେଇଛନ୍ତି ସେଥିରେ କିଭଳି ଭାବରେ ଲୁଟିବା ପାଇଁ, ସରକାରୀ ଅର୍ଥକୁ ନେଇକିରି ନିଜର ସମ୍ପତ୍ତି କରିବା ପାଇଁ।
ସାର୍, ସେଇଥିପାଇଁ ବୋଧେ ପ୍ରି ପ୍ଲାନିଂ ସହିତ ଏସବୁ ପ୍ଲାଷ୍ଟିକ ସର୍ଜରୀ ହେରିକା କରିଛନ୍ତି। ପ୍ରଫେସର ଦାସ, ଶେଷରେ କୁହନ୍ତୁ ସାର୍, ଯାହା କୁହାଯାଉଛି ଯେ ସେ ଫେସ୍ ଲିଫ୍ଟିଂ କରିଥିଲେ, ଗୋଟେ ବାରିଏଟ୍ରିକ୍ ସର୍ଜରୀ ମଧ୍ୟ ରହିଛି ଯାହା ସେ କରିଛନ୍ତି।
ଯେମିତି କହିଲି, ଆପଣଙ୍କର ବହୁତ ପ୍ରକାର ସର୍ଜରୀ ଅଛି। ଇଭିନ୍ ଆପଣଙ୍କର କିଛିଟା ଟେମ୍ପୋରାରୀ ଜିନିଷ ଅଛି। ସପୋଜ ଫୋରହେଡ୍ରେ ଆପଣଙ୍କର କୁଞ୍ଚନ ଅଛି, ରିଙ୍କିଲ୍ସ ଅଛି, ତ ଆପଣ ବୋଟକ୍ସ ଇଞ୍ଜେକ୍ସନ ଦେଇଦେଲେ ଆପଣଙ୍କର ସେ ଫୋରହେଡ୍ରେ ସବୁ କୁଞ୍ଚନ ପଳେଇବ, ତ ଆପଣ ଆହୁରି ୟଙ୍ଗ ଦେଖାଯିବେ। ସେଇଭଳିଆ ଗୋଟେ ଫିଲର ବୋଲି ଗୋଟେ ସବଷ୍ଟାନ୍ସ ଅଛି, ଯୋଉଟାକି ଫେସ୍ରେ ଇଞ୍ଜେକ୍ଟ କଲେ ଆପଣଙ୍କର ଫେସ୍ଟା ଆହୁରି ୟୁଥଫୁଲ ବା ୟଙ୍ଗ ଦେଖାଯିବ। ଆଉ ତା ସହିତ ଆପଣଙ୍କର ଲିପ୍ରେ ବି ଆପଣ ଫିଲର ୟୁଜ୍ କରିପାରିବେ। ଆଉ ତା ସହିତ ଯୋଉ ଓଜନ ହ୍ରାସ ପାଇଁ ବହୁତ ଲୋକଙ୍କର ଏଇଟା ଗୋଟେ ମିସକନସେପସନ ଅଛି ଯେ ବାରିଆଟ୍ରିକ୍ ସର୍ଜରୀଟା ଗୋଟେ ପ୍ଲାଷ୍ଟିକ ସର୍ଜରୀ। ଏଇଟା କିନ୍ତୁ ଗୋଟେ ମିସକନସେପସନ। ବାରିଆଟ୍ରିକ୍ ସର୍ଜରୀ ଆକ୍ଚୁଆଲି ଗୋଟେ ୱେଟ୍ ଲସ୍ ସର୍ଜରୀ, ଯୋଉଥିରେ ପାକସ୍ଥଳୀର ଗୋଟେ ଅଂଶ କଟାଯାଏ, ତ ଯୋଉଟାକି ଆମର ଜେନେରାଲ ସର୍ଜନ ବା ଗ୍ୟାଷ୍ଟ୍ରୋ ସର୍ଜନକୁ ମାନେ କରନ୍ତି। ଆମର କାମ ହେଲା ଯେତେବେଳେ ଜଣେ ମୋଟା ହେଇଛି, ତାର ବଡି କଣ୍ଟୁରିଂ ସର୍ଜରୀ ଆମେ କରୁ। ତାକୁ ଗୋଟେ ଲାଇପୋସକ୍ସନ କହନ୍ତି। ତ ସେଇ ଲାଇପୋସକ୍ସନ ମାଧ୍ୟମରେ ଆପଣଙ୍କର ବଡିରେ ଯୋଉ ଏରିଆରେ ବି ଫ୍ୟାଟ୍ ଥିବ, ଏସ୍ପେସିଆଲି ସ୍କିନ୍ ତଳ ଫ୍ୟାଟ୍ କଥା କହୁଛି, ତ ଯେମିତି ଆପଣ ଡବଲ ଚିନ୍ ହେଇଯାଇଛି, ତ ଚିନ୍ ଫ୍ୟାଟ୍ଟାକୁ ଆପଣ କାଢ଼ିକିରି ଆପଣ ଜ ଲାଇନ୍ ଅତି ସୁନ୍ଦର କରିପାରିବେ। ସପୋଜ ଆର୍ମ ବହୁତ ମୋଟା ଅଛି, ତ ଆପଣ ଆର୍ମଟାକୁ ଲାଇପୋସକ୍ସନ କରିକିରି ଆର୍ମଟାକୁ ଗୋଟେ କଣ୍ଟୁର କରିପାରିବେ। ପେଟ ତଳ, ତଳି ପେଟରେ ଫ୍ୟାଟ୍ ଜମି ଯାଇଛି, ତ ତଳି ପେଟର ଯୋଉ ସ୍କିନ୍ ତଳ ଫ୍ୟାଟ୍କୁ ଆମେ କାଢ଼ିପାରିବା। ତା ସହିତ ଥାଏର ଫ୍ୟାଟ୍ ବି ଆମେ କାଢ଼ିପାରିବା। ତ ସବୁଟି ଏରିଆରୁ ଆମେ କିଛି କିଛି ଫ୍ୟାଟ୍ କାଢ଼ିପାରିବା ଏଇ ଲାଇପୋସକ୍ସନ ଦ୍ୱାରା, ଆଉ ଯୋଉଥିରେ କି ଆପଣଙ୍କର ବଡିର ଗୋଟେ କଣ୍ଟୁର ବା ବହୁତ ବଢିଆ ଫିଗର ଆପଣଙ୍କର ଆସିଯିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ମେଲ୍ ମଡେଲ ମାନେ ଯୋଉ ସିକ୍ସ ପ୍ୟାକ୍ କରୁଛନ୍ତି, ସେଇଟା ଲାଇପୋସକ୍ସନ ଦ୍ୱାରା ବି ପସିବଲ ହେଇପାରୁଛି। ଜଣେ ଲାଇପୋସକ୍ସନ କରିକି ନିଜର ସିକ୍ସ ପ୍ୟାକ୍ କ୍ରିଏଟ୍ କରିପାରୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ ପ୍ରଫେସର ଡାକ୍ତର ଜୟନ୍ତ ଦାସ ଥିଲେ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ। ସାର୍, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ଟପିକ୍ ଥିଲା ବିଷ୍ଣୁପ୍ରିୟାରୁ କାହିଁକି ହଂସିତା, ଶେଷରେ ଗୋଟିଏ କଥା କହିହେବ ଯେ ବିଷ୍ଣୁପ୍ରିୟାରୁ ଏଇଥିପାଇଁ ହଂସିତା ହେଇଥିଲେ ଏତେ ସବୁ ସର୍ଜରୀ କରି, ଏତେ ସବୁ ବାଟ ଦେଇକି, ଯେ ଠକିବା ପାଇଁ। ହଜାର ହଜାର ଟଙ୍କା ନୁହେଁ, କୋଟି କୋଟି ଟଙ୍କା ଠକିଛନ୍ତି ଏବଂ ଏଇଟା ମଧ୍ୟ କେଇ ଶହ କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ଅପେକ୍ଷା ରହିଛି ପୁରା ତଦନ୍ତକୁ, ପୁରା ରିପୋର୍ଟ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।